ମିଶ୍ରି, ଛାଡ଼ିଦିଅ, ମୁଁ ତମକୁ ବଞ୍ଚେଇ ଦେବି। ଆଖି ବନ୍ଦ କର, ତଳକୁ ଦେଖନି, ରିଲାକ୍ସ। ଆଉ ରେଲିଂ ଛାଡ଼ିଦିଅ, ମୁଁ ଅଛି। Come on Misri, come on Misri, I promise ମୁଁ ତମକୁ କିଛି ହବାକୁ ଦେବିନି। ମିଶ୍ରି, ମୁଁ ତମକୁ ସମ୍ଭାଳି ନେବି। କମନ୍, ଛାଡ଼ ମିଶ୍ରି, ଛାଡ଼।
ବଞ୍ଚେଇବ ମା।
Come on Misri, trust me Misri, come on, come on Misri. Come on. Misri, ତମେ ଠିକ ଅଛ ତ? ତମେ ଠିକ ଅଛ ତ? ମିଶ୍ରି, କିଛି କୁହ। ମିଶ୍ରି, ଆଖି ଖୋଲ ପ୍ଲିଜ, କିଛି କୁହ ତମେ।
ହେ ମାତାରାଣୀ, ତତେ କୋଟି କୋଟି ଧନ୍ୟବାଦ।
ତମକୁ ତ କ୍ରିକେଟର ହବାର ଥିଲା, ଏତେ ଭଲ କ୍ୟାଚ୍ ଧରୁଛ ତମେ।
Stupid girl.
Very stupid boy.
ଭାଉଜ, ଆରେ ଓକେ, ତମେ ଠିକ ଅଛ ନା?
ମିଶ୍ରି, ତୁ ଠିକ ଅଛୁ ନା?
ଏସବୁ କେମିତି ହେଲା ମିଶ୍ରି?
ଜଣା ନାହିଁ, ମୋର ଗୋଡ଼ ଖସିଗଲା ଛାତରେ, ଆଉ ତାପରେ ମୁଁ ସେ ଟ୍ରଙ୍କ ପାଖକୁ ଯାଉଥିଲି ଗୁଡ଼ି ରଖିବାକୁ, ଆଉ ମୁଁ ତା ଭିତରେ ହିଁ ପଡ଼ିଗଲି, ଆଉ ତାପରେ ସେଟା ବନ୍ଦ ହେଇଗଲା।
ତୁ ସିନ୍ଦୁକରେ ପଡ଼ିଗଲୁ? ଅନୁ ତ କହୁଥିଲା ଯେ ତୁ ଆଶ୍ରମ ଯାଇଥିଲୁ ପିଲାଙ୍କୁ ଗୁଡ଼ି ଦେବା ପାଇଁ। ଅନୁ?
ହେ ଭଗବାନ, ଏବେ ମୁଁ ନ ଫସିଯାଏ। ନାଇଁ ମାଇ, ମତେ ତ ସେଇଆ ହିଁ ଜଣାଥିଲା।
କିନ୍ତୁ ବୋହୂ, ତୁ ସିନ୍ଦୁକ ଭିତରକୁ ଗଲୁ କେମିତି?
ବଡ଼ ଜେଜେମା, ଏସବୁ କଥା ଆମେ ପରେ ହବା, ଏବେ ଭିତରକୁ ଯିବା। ମିଶ୍ରି, ତମେ ଆସିପାରିବ।
ଆରେ ବାବା, ତାକୁ କୋଳକୁ ଟେକିନେ, ଚାଲି ପାରୁନି ସେ।
ଅଶ୍ୱିନ, ଡକ୍ଟରକୁ ଫୋନ କର। ଡକ୍ଟର, ସିଏ ଭଲ ଅଛନ୍ତି? ଅଧିକ କିଛି ଆଘାତ ହେଇନି ତ?
ଅର୍ଜୁନ, ମୁଁ ଠିକ ଅଛି, ତମେ
ତମେ ଡକ୍ଟର କି? ଚୁପ୍। କେତେବେଳେ ଅଦୃଶ୍ୟ ହେଇଯାଉଛ, କେତେବେଳେ ଛାତରୁ ଝୁଲି ଯାଉଛ, ଜୀବନ ବାହାର କରିସାରିଲାଣି ତ ମୋର। ଡକ୍ଟର, ପ୍ଲିଜ କୁହନ୍ତୁ, କ'ଣ ତାଙ୍କୁ ହସ୍ପିଟାଲ ନେଇଯିବାକୁ ଆବଶ୍ୟକ? କିଛି ଟେଷ୍ଟ କରିବାର ଅଛି, କୁହନ୍ତୁ।
ହଁ ଡକ୍ଟର, ଶୀଘ୍ର କୁହନ୍ତୁ, ନହେଲେ ଭାଇ ଆପଣଙ୍କୁ ଏମିତି ପ୍ରଶ୍ନ ପଚାରି ଚାଲୁଥିବେ। କ'ଣ ଭାଇ?
ଆରେ ନାଇଁ ଭାଇ, ଡରିବାର କିଛି ଆବଶ୍ୟକତା ନାହିଁ। କେବଳ ଏତିକି ଧ୍ୟାନ ରଖିବେ ଯେମିତି ଓଜନ ଜିନିଷ କିଛି ଉଠା ଉଠି ନ କରନ୍ତୁ, ଠିକ ଅଛି? ବାକି କିଛି ଦିନ ଆରାମ କଲେ ପୁରା ଭଲ ହେଇଯିବେ। Okay, take care.
Thank you doctor.
Take care.
ୟା ପ୍ରତୀକ, ନାଇଁ, ମୁଁ ଆଜି ଅଫିସ ଯିବିନି। ସ୍ୱାମୀଙ୍କର କେସ୍ ଫାଇଲ୍ ଘରକୁ ପଠାଇଦେବ, ମୁଁ ଆଜି ଘରେ କାମ କରିବି। ଓକେ।
ଇଏ କି କଥା ହେଲା ଅର୍ଜୁନ? ଯେବେ ତୁ ନିଜେ ଅସୁସ୍ଥ ହଉଥିଲୁ ସେତେବେଳେ ବି ଅଫିସ ଚାଲି ଯାଉଥିଲୁ, କିନ୍ତୁ ଯେବେ ଆଜି ମିଶ୍ରି ଅସୁସ୍ଥ ହେଇଛି ତ ତୋତେ ଅଫିସ ଯିବାର ନାହିଁ? ଡକ୍ଟର କହିଛନ୍ତି ନା ଚିନ୍ତା କରିବାର କିଛି କଥା ନାହିଁ ବୋଲି। ଅଫିସ ଯା।
ନାଇଁ, ଯେପର୍ଯ୍ୟନ୍ତ ମିଶ୍ରିଙ୍କ ଦେହ ଠିକ୍ ନ ହେଇଯାଇଛି ମୁଁ ତାଙ୍କୁ ଏକୁଟିଆ ଛାଡ଼ିକି ଯାଇପାରିବିନି।
କିନ୍ତୁ ମୁଁ କହୁଛି ନା ଯା।
ଆରେ ସେ ତା ସ୍ତ୍ରୀ ସହିତ ରହିବାକୁ ଚାହୁଁଛି, ତୋର କଣ ଅସୁବିଧା ହଉଛି? ଚାଲ, ଆରେ ଚାଲ ନା।
ନିଜର ଯତ୍ନ ନେ, ଆଉ ଯଦି କିଛି ଦରକାର ହବ ମତେ ଡାକିଦବୁ।
ଆଜ୍ଞା ମା।
ଖୁସିରେ ରହ ମା, ତା ଯତ୍ନ ନବୁ।
ଏତେ ଭଲରେ କଥା ହଉଛନ୍ତି, ମୋର ଏତେ ଚିନ୍ତା କରୁଛନ୍ତି, ଆଙ୍କର ହେଇଛି କଣ?
ଜଣା ନାହିଁ ମୋତେ କ'ଣ ହେଇଛି, କିନ୍ତୁ କିଛି ତ ହେଇଛି।
ବାସ୍, ଏଇଟା ବି ହେଇଗଲା ଭାବିନେ। ଆଁ?
କେଜାଣି ମିଶ୍ରିକୁ କାହାର ନଜର ଲାଗିଯାଇଛି। ବିଚାରୀ ପିଲାଟା ସହିତ ସବୁବେଳେ କିଛି ନା କିଛି ହଉଛି। ଆଉ ଆଜି ବି ଯଦି ମାଙ୍କର କୃପା ହେଇନଥାନ୍ତା ନା, କେଜାଣି କଣ ହେଇଯାଇଥାନ୍ତା।
କିଛି ବି ହେଇନଥାନ୍ତା ବୋହୂ, କାରଣ ସାଥିରେ ଅର୍ଜୁନ ଯାଉଥିଲା। ଆଉ ଦେଖ, ମାତାରାଣୀ ଯାହା କରନ୍ତି ନା ସବୁ ଭଲ ହିଁ କରିଥାନ୍ତି। ଦେଖ, ଅସୁବିଧା ସମୟରେ ଦି ଜଣ ପାଖକୁ ଆଣିଲେ ନା। କୁନି ଯଦି ବା ଆଶୀର୍ବାଦ ଦେବାରେ କଞ୍ଜୁସି କରୁଛି, କିନ୍ତୁ ମୋ ମନ କହୁଛି ଯେ ଦି ଜଣ ନିକଟତର ହେବେ ଆଉ ନିଜ ସମ୍ପର୍କକୁ ଆଗକୁ ବଢେଇବେ।
ମାତାରାଣୀ କରନ୍ତୁ ସେମିତି ହଉ।
ଏମିତି ହିଁ ହବ ବୋହୂ, ତୁ ଚିନ୍ତା କରନା।
ଏବେ ମୁଁ ମିଶ୍ରି ପାଇଁ ଟମାଟୋ ସୁପ୍ ଆଉ ଖେଚେଡ଼ି କରିଦଉଛି।
ଠିକ ଅଛି।
ମୋର ସବୁ ପ୍ଲାନ୍ ଭୁଲ ହେଇଯାଉଛି।
ଖେଚୁଡ଼ି ଦେହ ଖରାପ ଖାଇବା ମତେ ଜମାରୁ ପସନ୍ଦ ନୁହେଁ ଯଶୋଦା।
ମୋ ଦ୍ୱାରା ବି ଖାଇ ହବନି। ଚାଟ୍ ଖାଇବାକୁ ଯିବା?
ଚାଟ୍?
ପିଇସି, ମୁଁ ବି ସାଥିରେ ଯିବି।
କୋଉ ଖୁସିରେ? ପ୍ରଥମେ ପ୍ରକୃତ କାରଣ କହ।
କହୁଛି, ଚାଲ ତ ଆଗ।
ରାସ୍ତାରେ କହିବ କି?
ହଁ, ଚାଲ।
ଚାଲ।
ମିଶ୍ରି, ମମ୍ ସୁପ୍ ତିଆରି କରିଛନ୍ତି।
ଅର୍ଜୁନ, ମୁଁ ଏବେ ପିଇବିନି।
ପିଇବନି ଯଦି କିଛି ଖାଇବ ତ? ଗାଳି ଖାଇବ? ଉଠ ଚୁପଚାପ, ଷ୍ଟୁପିଡ୍। ସିଟ୍ ଡାଉନ୍, ପାଟି ଖୋଲ ତମର, ଚାଲ।
ମୋ ଗୋଡ଼ରେ କଷ୍ଟ ହଉଛି, ହାତରେ ନୁହେଁ। ମୁଁ ପିଇଦେବି।
ସରି। ଏଠି ତ କେହି ନାହାନ୍ତି, ପୁଣି ମୁଁ ଭଲ ହଜବେଣ୍ଡ ଭଳି ଆକ୍ଟିଂ କ'ଣ ପାଇଁ କରୁଛି? ଧୀରେ, ଗରମ ଅଛି। ସେ ଗରମ ଅଛି, ଯଦି ତମ ପାଟି ପଡ଼ିଯାଇଥାନ୍ତା ତ ପାଣି ତ ମୋତେ ଆଣିବାକୁ ପଡ଼ିଥାନ୍ତା, ରାଇଟ୍? ସେଇଥିପାଇଁ ବି କେୟାରଫୁଲ୍।
ଅର୍ଜୁନ, ବାପାଙ୍କ କେସ୍ର ହିୟରିଂ କେବେ?
ପରଦିନ।
ପରଦିନ? ତାହେଲେ ସେ ପର୍ଯ୍ୟନ୍ତ ମତେ ଭଲ ହବାକୁ ହବ।
ସେଟା ତ ତମର ହେଇଯିବ, ମୁଁ ଯୋଉ ତମର ଧ୍ୟାନ ରଖୁଛି।
କଣ?
କ'ଣ କ'ଣ? ମୋର କହିବାର ଅର୍ଥ ଏଇଆ ହେଉଛି କି ଡକ୍ଟର କହିଛନ୍ତି ନା ତମ ଇଞ୍ଜୁରି ବହୁତ ସିରିୟସ୍ ନୁହେଁ, ସେଥିପାଇଁ ପରଦିନ ଭିତରେ ଠିକ୍ ହେଇଯିବ ବୋଲି। ସୁପ୍ ପିଅ, ସୁପ୍ ପିଅ। ମିଶ୍ରି, ମୁଁ ତମକୁ ଯୋଉ ରେଲିଂ ଛାଡ଼ିବାକୁ କହିଥିଲି, ତ ତମକୁ ତ ଜଣାଥିଲା କି ତମକୁ ବହୁତ ଆଘାତ ଆସିଥାନ୍ତା, ତାହେଲେ ତୁମେ ତଥାପି ରେଲିଂ ଛାଡ଼ିଦେଲ କାହିଁକି?
ଆଉ ନୁହେଁ ତ କଣ, ସେଇଠି ଓହଳିକି ତମ ସହିତ ଯୁକ୍ତି କରିଥାନ୍ତି କି? ମୁଁ କଣ ଟାର୍ଜନ?
ଦେଖ, ମୁଁ ଜାଣିଛି କି ତମେ କହିବ କି ତମର ମୋ ଉପରେ ଭରସା ଅଛି ଆଣ୍ଡ ଅଲ୍ ଅଫ୍ that.
ମୋର ତୁମ ଉପରେ ଭରସା ନାହିଁ ଅର୍ଜୁନ, ମୋ ପାଇଁ ତମେ ହିଁ ଭରସା।
କାହିଁକି?
ପିଲାମାନେ ମାଙ୍କ କଥା ଶୁଣି ବଡ଼ ହୁଅନ୍ତି, ଆଉ ମୁଁ ମୋ ମନ କଥା ଶୁଣିକି ବଡ଼ ହେଇଛି। ଆଉ ମୋ ମନ କହୁଛି ଯେ ଆମ ସାକ୍ଷାତ ନୂଆ ହଉ ପଛେ, କିନ୍ତୁ ଆମ ବନ୍ଧୁତା ବହୁତ ପୁରୁଣା। ତମେ ମୋ ପାଇଁ ଲୋକଙ୍କ ସହ, ପରିସ୍ଥିତି ସହ, ପୃଥିବୀ ସହ, ଭୂମି ସହ, ଆକାଶ ସହ, ସମସ୍ତଙ୍କ ସହ ଲଢୁଛ। ଆଜି ନୁହଁ, ବହୁତ ପୂର୍ବରୁ। ଜଣା ନାହିଁ କଣ ପାଇଁ ଏମିତି ଲାଗୁଛି ଯେମିତି ଜଣେ ଅର୍ଜୁନ ଅଛି ଯିଏ ମୋ ସାମ୍ନାରେ ରହୁଛି, ଦାୟିତ୍ୱବାନ, ସିରିୟସ୍, ଟିଙ୍ଗା। କିନ୍ତୁ ଆଉ ଜଣେ ଅର୍ଜୁନ, ଯିଏ ବର୍ଷ ବର୍ଷ ଧରି ମୋ ମନରେ ଅଛନ୍ତି। କିନ୍ତୁ ମୋ ମନରେ ଯିଏ ଅଛନ୍ତି ନା, ସେ ବହୁତ ଦୁଷ୍ଟ। ଯେତେବେଳେ ଦେଖିବ ସମୟର ପାଚେରୀ ପଛରେ ଲୁଚିକି ରୁହନ୍ତି। କିନ୍ତୁ ଦିନେ ସେ ପାଚେରୀ ନିଶ୍ଚୟ ଭାଙ୍ଗିବ, ଆମେ ଭେଟ ହବ ସନସେଟ୍ ସମୟରେ।
ଅର୍ଜୁନ, ଅନୁ ଯିବନି ତ ତମ ସାଙ୍ଗେ ଦେଖାହବ କେମିତି?
କେବେ ଆସିବ?
ସନସେଟ୍ ପରେ।
ସରି, ସେ ଛାତରୁ ପଡ଼ିଲି ନା, ତ ସେଥିପାଇଁ ବୋଧେ ମୁଣ୍ଡ କାମ କରୁନି। ଅର୍ଜୁନ, ତମେ ଠିକ ଅଛ?
ହଁ, ମୁଁ ଏବେ ଆସୁଛି। ଓ ଗ୍ରେଟ୍, ଏବେ କାନ୍ଦୁଛି ମୁଁ। ଓ ଗଡ୍, ମନେ ରଖିବାକୁ ହବ, ସେତେବେଳର ଅନୁ ଏବେକାର ଅନୁ ନୁହେଁ, ଆଉ ଅନୁ ହିଁ ଅନୁ, ମିଶ୍ରି ଅନୁ ନୁହେଁ। ମୁଁ ନିଜକୁ କନଫ୍ୟୁଜ କରୁଛି। ପିଲାଦିନର ସ୍ମୃତିକୁ ମିଶ୍ରି ସହିତ ଯୋଡ଼ିକି ନିଜେ ନିଜକୁ ହର୍ଟ କରୁଛି ମୁଁ। ଏସବୁ କ'ଣ ହଉଛି ଇଏ? ମିଷ୍ଟର ଅବସ୍ଥି, ଲାଇଫରେ ପ୍ରଥମ ଥର ନ ଭାବିକି, ନ ବୁଝିକି, ବିନା କାଲକୁଲେଟରେ ତୁମେ ଅନୁଭବ କରୁଛ। ଜୀବନରେ ପ୍ରଥମ ଥର ବିନା ଚେଷ୍ଟାରେ ବି ସବୁ ମନକୁ ମନ ହେଉଛି। ଆଉ ଇଏ କୌଣସି ଭାବନାର ଭିଡ଼ ନୁହେଁ ଅର୍ଜୁନ, କେବଳ ଫିଲିଂ। ସେଇ ଫିଲିଂ ଯାହା ପାଇଁ ମିଶ୍ରି ତୋର ଜୀବନ ବଞ୍ଚେଇଲା ଆଉ ତୁ ମିଶ୍ରିର। ଆଉ ସେ ଫିଲିଂ ହେଉଛି ମଣିଷ ପଣିଆ। ଓ ଗଡ୍, ମିଶ୍ରିଙ୍କ ଜାଗାରେ କିଏ ଅଚିହ୍ନା ବି ହେଇଥାନ୍ତା ତ ମୁଁ ତାକୁ ମଣିଷ ପଣିଆ ଭାବରେ ବଞ୍ଚେଇଥାନ୍ତି। ରିଏଲି? ଆଉ କ'ଣ ତୁ ସମସ୍ତଙ୍କ ପାଇଁ ସେତିକି କନସର୍ନ ହେଇଥାନ୍ତୁ ଯେତିକି ମିଶ୍ରି ପାଇଁ ଥିଲୁ? କ'ଣ ତୋ ଜୀବନ ସେମିତି ବାହାରି ଯାଇଥାନ୍ତା ଯେମିତି ମିଶ୍ରିକୁ ସେ ସିଚୁଏସନରେ ଦେଖିକି ବାହାରିଥିଲା? କ'ଣ ସେ ଅଚିହ୍ନାକୁ ବଞ୍ଚେଇ ସାରିକି ବି ତୋ ଆଖିରେ ଲୁହ ଆସିଥାନ୍ତା? କମାନ ଅର୍ଜୁନ, ଆଜି ନୁହେଁ ତ ତୋତେ କାଲି ମାନିବାକୁ ପଡ଼ିବ କି ତୋତେ ମିଶ୍ରି ଠାରୁ ଦୂରକୁ ଯିବାକୁ ପଡ଼ିବ। ତା ପୂର୍ବରୁ କି ମିଶ୍ରିଙ୍କ ମାଇଣ୍ଡରେ ଷ୍ଟୁପିଡ୍ ଥଟ୍ ଆସୁ, ମୋତେ ତାର ଚିନ୍ତା କରିବା, ଧ୍ୟାନ ରଖିବା ଏସବୁ ବନ୍ଦ କରିବାକୁ ହବ। It's not right. ଜଣେ ଜଣଙ୍କ ଅଭ୍ୟାସରେ ପକାଇବା it's not right. କାରଣ ଗୋଟେ ବର୍ଷ ପରେ ତ ସେ, ଗୋଟେ ବର୍ଷ ପରେ ସେ ମୁଁ ମିଶ୍ରି ଠାରୁ ଦୂରକୁ ଯିବା ଥଟ୍ ବି ବରଦାସ୍ତ କରିପାରୁନି। ସେ କାନ୍ଦୁଛି ତ ମୁଁ ଅପସେଟ୍ ହେଇଯାଉଛି, ସେ ସାଥିରେ ରହୁଛି ତ ମୁଁ ଖୁସି ହେଇଯାଉଛି। ଇଏ ହେଉଛି କ'ଣ ମୋର? ତୋତେ
ପ୍ରେମ। ତତେ ମିଶ୍ରି ସହିତ ପ୍ରେମ ହେଇଗଲାଣି ବୋକା, ଆଉ କଣ? ଏଠିକି ଆ।
ମମ୍।
କିଛି ବି କହନି। ଏତେ କଷ୍ଟରେ ତ ଠିକ ରାସ୍ତାକୁ ଆସିଛୁ।
ତମକୁ କେମିତି ଜଣା କି ଏଇ ରାସ୍ତାଟା ଠିକ୍ ମମ୍?
ଯୋଉ ରାସ୍ତାରେ ମଣିଷ ନିଜ ପୂର୍ବରୁ ଅନ୍ୟ ଜଣଙ୍କ ବିଷୟରେ ଭାବେ ଆଉ ନିଜଠୁ ଅଧିକ ଆଉ କାହାର ଚିନ୍ତା କରେ, ସେ ରାସ୍ତା ପ୍ରେମର ହିଁ ହେଇଥାଏ। ଆଉ ପ୍ରେମର ରାସ୍ତା କେବେ ଭୁଲ ହେଇନଥାଏ। ଆଉ ଯଦି ହେଇଥାନ୍ତା, ତାହେଲେ କ'ଣ ତୋ ବାପା ଆଉ ମୁଁ କେବେ ଏ ରାସ୍ତାରେ ଯାଇଥାନ୍ତୁ? ଆଉ ତୁ ଯଦି ଏ ରାସ୍ତାକୁ ଆସିଗଲୁଣି, ତାହେଲେ ରହିଯିବୁନି। ଲକ୍ଷ୍ୟ ତୋ ଆଗରେ। ଆମ ସମସ୍ତଙ୍କୁ ଲାଗୁଥିଲା ଯେ ତୋ ଭାଗ୍ୟ ଅନୁ ବୋଲି, କିନ୍ତୁ ଏବେ ଜଣାପଡ଼ିଗଲା ଯେ ତୋ ଭାଗ୍ୟ ତ ମିଶ୍ରି। ବାବା, ଟଙ୍କା ପରିଶ୍ରମ କରିକି କମାଯାଏ ଆଉ ପରିବାର ଭାଗ୍ୟରେ ଥିଲେ ମିଳେ, କିନ୍ତୁ ପ୍ରେମ, ପ୍ରେମ କେବଳ ପ୍ରେମରୁ ମିଳିଥାଏ।
ତମ କହିବା ମାନେ କ'ଣ ମୁଁ?
ଆରେ ମାନେ ତ ଦୁନିଆ ଖୋଜେ। ତୁ ଅର୍ଥ ଜମା ବାହାର କରନି। ଯେତେବେଳେ ଦେଖ ଖାଲି କାମ। ଆଉ ଯେତେବେଳେ ପ୍ରେମରେ ରହିବୁ ନା, ତାକୁ ମନ ଲଗେଇକି କର। ତତେ ନିଜକୁ ଜଣା ପଡ଼ିଯିବ ଯେ ଟଙ୍କାରେ ଆରାମ ତ ମିଳିଯିବ, କିନ୍ତୁ ଶାନ୍ତି କେବଳ ପ୍ରେମରୁ ହିଁ ମିଳିବ। ବୁଝିଲୁ?
ଏଇ ନେ, ଏଇଟା ତୋ ପାଇଁ ଆଉ ମିଶ୍ରି ପାଇଁ। ଏଠି ଠାକୁରଙ୍କ ପାଖେ ଅଳ୍ପ ସମୟ ପାଇଁ ବସ୍। ଯେତେବେଳେ ମନ ଶାନ୍ତ ହେଇଯିବ, ତତେ ତୋ ପ୍ରଶ୍ନର ସବୁ ଉତ୍ତର ମିଳିଯିବ। ଖୁସିରେ ରହ।
ପିଲାଦିନେ ମନ କଥା ଶୁଣିଥିଲି, ଆଜି ଯାଏଁ ସେ କଷ୍ଟରୁ ପରିଣାମ ଭୋଗୁଛି। ଆଉ ଗୋଟେ କଷ୍ଟ ସହିପାରିବିନି। ବୁଦ୍ଧି ଷ୍ଟ୍ରଙ୍ଗ ଅଛି, ହୃଦୟ ଦୁର୍ବଳ ପଡ଼ିଯାଇଛି। I am sorry ମା, ମୁଁ ଦୁର୍ବଳ ହେଇପାରିବିନି।
ସବୁ ମିଶ୍ରିକୁ ପାମ୍ପର କରିବାକୁ ଲାଗିଛନ୍ତି। ଏବେ ଦେଖ ମୁଁ କଣ କରୁଛି।
ହେଇ, କଣ ଇଏ?
ଏଇଟା ମିଶ୍ରି ଭାଉଜଙ୍କ ଖାଇବା।
ତାଙ୍କ ଦେହ ଖରାପ ଅଛି। ହାତ ଧୋଇଛ?
ଆଜ୍ଞା।
ରଖ ଏଠି ଖାଦ୍ୟ, ଆଉ ହାତ ଚେକ୍ କରିକି ଆସ। ହାତର ନଖ କାଟିନ ନା? ବୁଲ ଏପଟକୁ। ଆଜିକାଲି କୀଟାଣୁ ଚୁଟିରୁ ବି ଆକ୍ରମଣ କରୁଛନ୍ତି। ଚାଲ ଦେଖାଅ। ହଁ।
ଆରେ, ତମ ହାତରେ କଣ ମେହେନ୍ଦୀର ଡିଜାଇନ କରିବ? ଚାଲ ଯାଅ।
ଯାଅ।
ଗୁଡ୍ ଜବ୍ ଗାଇଜ୍। ଯେତେବେଳେ ସମସ୍ତେ ମିଶ୍ରିକୁ ଖେଚେଡ଼ି ଜାଗାରେ ଗୁପଚୁପ୍ ଖାଇବାର ଦେଖିବେ ନା, ତ ସମସ୍ତେ ବୁଝିଯିବେ କି ସେ କେବଳ ଆଟେନସନର ଭୋକିଲା ଅଛି, ଆଉ କେହି ବି ତା ଉପରେ ଏତିକି ଟିକେ ବି ଧ୍ୟାନ ଦେବେନି।
Thank you.
Welcome.
ଟିକେ ପୂର୍ବରୁ ଅର୍ଜୁନ ସୁପ୍ ପିଆଇକି ଯାଇଥିଲେ, ଆଉ ଏବେ ପୁଣି ଗୁପଚୁପ୍। ବୋଧେ ଏଇଆ ଖୁଆଇକି ମୋ ମୁଡ୍ ଭଲ କରିବାର ପ୍ଲାନ୍ କରୁଛନ୍ତି। ଏମିତିରେ ବି ଆଜିକାଲି ସେ ମୋ ପାଇଁ ଟିକେ ଅଧିକ ଚିନ୍ତା କରୁଛନ୍ତି।
ଚିନ୍ତା ତ ହବ ନା ପଣ୍ଡିତେ। ଆପଣ ତ କହିଥିଲେ କି ଅନୁ ଓ ଅର୍ଜୁନର ସମ୍ପର୍କ ଜନ୍ମ ଜନ୍ମର, କିନ୍ତୁ ଅର୍ଜୁନ ତ ଅନୁ ଆଡ଼କୁ ଆଖି ବି ପକଉନି। ଆରେ, ମତେ ଲାଗୁନି ଯେ ସେ ଦି ଜଣ ସେଇ ପିଲା ବୋଲି। ଶୀଘ୍ର କିଛି କରନ୍ତୁ ପଣ୍ଡିତେ। ରଖୁଛି।
ଆରେ, କାହିଁକି ନିଆଁ ପିଣ୍ଡୁଳା ଭଳି ହଉଛୁ?
ତାହେଲେ କଣ କରିବି? ମିଶ୍ରି ପାଇଁ ତିଆରି ହେଇଥିବା ଏଇ ଖାଇବା ଖାଇଦେବି? ତା ପାଇଁ ମତେ ପ୍ରଥମେ ଅର୍ଜୁନ ମିଳିଲେନି, ଏବେ ଭଲ ଖାଦ୍ୟ ବି ମିଳୁନି। ମୁଁ ଜିନିଷ ପ୍ୟାକ୍ କରିକି ପାପାଙ୍କ ଘରକୁ ଯାଉଛି।
କଣ ହେଇଛି?
ଆଈ, ରୋଗିଣା ଖାଦ୍ୟ ମତେ ଖୁଆଯାଉଛି, ଯେତେବେଳେ କି ଯିଏ ଅସୁସ୍ଥରେ ପଡ଼ିଛି ସିଏ ତ ସେଇଠି।
ସଫା ସଫା କହିବୁ କି କଣ ହେଇଛି?
ଆଈ, ମିଶ୍ରିକୁ କିଛି ଆରାମ ଫାରାମ ଦରକାର ନାହିଁ। ତାକୁ ତ ପିଲାଦିନୁ କେବଳ ଆଟେନସନ ହିଁ ଦରକାର। କେତେବେଳେ ଏଇଟା ଦରକାର, କେତେବେଳେ ସେଇଟା ଦରକାର, ଏସବୁ ନାଟକ କରିକି ସମସ୍ତଙ୍କୁ କଣ୍ଟ୍ରୋଲ ହିଁ ନେଇଯାଉଛି। ଆଜି ମାଇଁ, ବଡ଼ ଆଈ, ଅର୍ଜୁନ ସମସ୍ତେ ତା ହାତ ମୁଠାରେ ଅଛନ୍ତି, ଆଉ ସେ ସମସ୍ତେ ତା ଇଶାରାରେ ହିଁ ନାଚୁଛନ୍ତି। ମିଶ୍ରି ତମ ଘରେ ତମ ଫ୍ୟାମିଲିକୁ ନିଜ ହାତରେ ପୁରା କଣ୍ଢେଇ କରିଦେଇଛି। ମୋ ଅର୍ଜୁନକୁ ବି ତା କଣ୍ଢେଇ କରିଦେଇଛି ଆଈ।
ହଁ ମା, ବହୁତ ଚାଲାକ ଝିଅ ସିଏ। ସମସ୍ତେ ତା ସେବାରେ ଲାଗି ଯାଇଛନ୍ତି, ଖେଚେଡ଼ି ଖୁଆଉଛନ୍ତି, କିନ୍ତୁ ସେ ତ
ସେ ତ କଣ?
ଆଗକୁ ବି ତ କହ।
ମା, ନିଜେ ଯାଇକି ଦେଖିଦିଅନ୍ତୁ, ମୁଁ ଆଉ କ'ଣ କହିବି?
ହଁ ମା, ଚାଲ।
ମିଶ୍ରି।
ସରି ଜେଜେମା, ଆପଣ ତ ଜାଣିଛନ୍ତି ନା ଯେ ଯେତେବେଳେ ଦେହ ଖରାପ ଥାଏ ସେତେବେଳେ ଟେଷ୍ଟି ଜିନିଷ ଆହୁରି ବି ଟେଷ୍ଟି ଲାଗିଥାଏ। ଲାଇଫ୍ ଆଉ ଗୁପଚୁପ୍ ନା ପୁରା ଏକା ପରି ହେଇଥାଏ। କେହି ପାର୍ଟନର ଥାଏ ତ ଅଧିକ ମଜା ଆସେ। କଣ ଆପଣ ମୋ ଗୁପଚୁପ୍ ଇଟିଂର ପାର୍ଟନର ହେବେ ଜେଜେମା? ପ୍ଲିଜ୍।